ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel Aditya Express. ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ। ବାବୁଲୁ, ବାବୁଲୁ, ଆଜି ସ୍କୁଲ ଯିବାର ନାହିଁ? ଆଁ, ମେଘ ହେଉଛି ବୋଲି ଶୋଇଛୁ। ପୁରା ନିଦ। ବାତ୍ୟାର ଫାଇଦା ଉଠଉଛି ତୁ ଆଉ।
ପାଣି ପିଇଲେ।
ଦେଖିବା କେମିତି ଭାଙ୍ଗିଯିବା ଦାନ୍ତ।
ଆଉ ଖାଇବା ତ ଯା ନାହିଁ।
ଉଠିଲେ ସିନା ଦେଖାହବ, ଦେଖାହବନି ବା।
ଦେଖି।
କଣ ରୁଟି କଲେ ଖାଇବ ନା?
ଦାନ୍ତ ଦେଖା।
ନା, ତୋ ଫଟୋ ଦେଖି।
କୋଉ ଦାନ୍ତ ଭାଙ୍ଗିଛି ତୋର?
ଦେଖେଇଲୁ, ଦେଖା।
ଦେଖିଲୁ, ଦାନ୍ତ ଦେଖଉନୁ।
ବସି।
ବସିକିରି ସିନା ଦେଖାଯିବ ଦାନ୍ତ।
କାଲି କାଇଁ ସ୍କୁଲରେ କାନ୍ଦୁଥିଲୁ କାହିଁକି?
କାଲି ଯୋଉ କାନ୍ଦୁଥିଲୁ, ଦେଖ କେମିତି ଫଟୋ ଉଠିଛି, ତୁ କାନ୍ଦୁଥିଲୁ।
ଦିଦି ଛାଡ଼ି ଫଟୋ ଛାଡ଼ି।
ସମସ୍ତେ କହିଲେ, ଆଲୋ ମାମୁନି ସ୍କୁଲରେ କାନ୍ଦୁଛି, ପିଲା କହିଲେ।
କହିଲେ ତୁ କାନ୍ଦୁଥିଲୁ କାହିଁକି?
ଦେଖିଲୁ, ଦେଖିଲୁ କେମିତି କାନ୍ଦୁଛି, କେମିତି କାନ୍ଦୁଛୁ?
ତମ ଫୋନ ଅଛି।
ହଁ।
ଦେଖିବି।
ଦେଖ।
ଲାଗିଯା।
ଛାଡୁନୁ, ମୁଁ ଲଗଉଛି। ଦେଖ, ଏଇନେ ଲାଗିବନି, ଦେଖୁନୁ। ଉଠୁନୁ, ଉଠିଲେ ସିନା ଦେଖିବୁ ନା। ଉଠୁ, ଉଠୁନୁ, ଉଠୁନୁ ଆଗ। ବସ୍ ଏଇଠି, ବସ୍ ଆସିକି ଦେଖ। କହିବି ଲାଗ ନା, ସେଠି ଦେଖ, ଲାଗ ନା, ଲାଗିଲାନି। ଦେଖିଲୁ? ଏଇନେ କହିବି ଲାଗିଯା, ଲାଗିଯା।
ଆଜ୍ଞା, ମୁଁ ଏପଟେ ଏପଟିଆ।
ଦେଖିଲୁ କେମିତି ଲାଗିଛି?
ପିଠିରେ।
ପିଠିରେ ଦେଖିଲୁ କେମିତି ଲାଗିଯାଉଛି?
ଲାଗି ଲାଗେ ନା।
ଦେଖିଲୁ, ଲାଗିଲାନି। ଦେଖ। ନା, ଲଗେଇଲେ ଲାଗିବ ନା ଆଉ। ହଁ, ଦେଖିଲୁ, ହେଇଗଲା। ମିନିଟ୍ ଭଳିଆ ଠିଆ ହେଇ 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 ଆଇଲି, ସେ ନାହିଁ। ଆଉ ଲାଷ୍ଟକୁ ପଳେଇ ଆଇଲି, ରାଜାକୁ ଫୋନ ଆଇଲି, ଆଉ ନନା ଆଇଲେ, ନନା ତାର ପଠେଇଦେଲି କ୍ଷୀର। ଖାଇଲା କ'ଣ ପୋଇପତ୍ର ପିଠୁ। ଆଁ ଆଁ, ଗୁପଚୁପ ରୋଷେଇ।
ଆଣିକି ଦଉନୁ।
ଖାଲି କହିବୁ କାହା କେମିତି କୋଉ କୂଳକୁ ନା।
ଆଳୁ ଦଉନୁ।
ଆଳୁ ଦେବି, ଆଳୁ ଗଡୁଛି ସେ ଏଇପଟେ ପଛ ଆଡ଼େ।
ବୋଉ ଏଠି ଖାଉଛି।
ଦଉନୁ।
ତାର ଗାଧେଇ ପାଧେଇ ଆସିକିରି ନିତ୍ୟକର୍ମ ସାରିକିରି ଖାଉଛି।
ତୁ ଆଳୁ ସବୁ ଆଣୁନୁ। ମାମୁନୁ ଖାଇବ ଦିଆ। ଗୁପଚୁପ ହେଲା, ଗୁପଚୁପ କରୁଛି ପୁଚିକି।
ସୋରିଷ ଆଣିଲୁ,
ହଁ।
ଆଳୁ ଆଣିଲୁ। ଆଉ ଗୋଟେ କଣ ଗୋଟେ, ହଁ, ବିଟ୍ ଲୁଣ, ବିଟ୍ ଲୁଣ ଟା ପକେଇଲେ ଭଲ।
ବିଟ୍ ଲୁଣ। କି ମସଲା ସବୁ କହିଲା?
ଏଇ ଚିକେ ଇଏ ମସଲା, ଯୋଉ ମ୍ୟାଗି ମସଲା।
ମ୍ୟାଗି ମସଲା ଗୋଟେ ଦିଆହବ, ସବୁ ଦିଆ ହେଇକି ସେ ଅନେଇଲ, ସେ ଏକଦମ କାଠୁଆ ହେଇଥିବ। ତା ଦେହରେ ଛାଣିବ, ତା କତି ଦେହରେ କାଟିବ, ସେ ଖଣ୍ଡ ଖଣ୍ଡ ହେଇ ଖସିବ। ସେ ସବୁ ବଢିଆ ବାଗେରେ ହେଇଯାଉଛି।
ଏଇ ଯୋଉ ଅମୁଲ ଜରି ନୁହଁ, ତାକୁ ଆଗ ପୁରେଇ ନେଇକି ବାବା ମୁହଁ ବାନ୍ଧିଦବ, ତାପରେ ଅମୁଲ ଜରିରୁ ସାଇଜ ଗୋଟେ କଣ କାଟିବ।
ହଁ, ଅମୁଲ ଜରି ଗୋଟେ କଣ କାଟିଦବ, ତାକୁ ଚିପିଲା ବେଳକୁ ସେଠୁ ଖସିବନି ପୁରା ସେଟା କତି ଦେହରେ।
କାଟିକି ଆସ୍ତେ ଆସ୍ତେ
ତିଆରି ଆମର କରୁନ।
ହାଁ।
ଯୋଉ ଦିନ ବାସି ପଖାଳ ହେଇଥିବ,
ତିଆରି କରୁନ।
କଲେ ହବ ଯେ।
ବାସି ପଖାଳ ନେଇଥିବ। ବେଶୀ ମାନେ କର୍ଣ୍ଣଫ୍ଲାୱାର ପଡିବନି କି ବେଶୀ ବେସନ ପକେଇକି ଆବଶ୍ୟକ ନାହିଁ।
ଦେଖିବାକୁ ପଡିବ। ହଁ, ତାର ଚାମଚ ହିସାବ ବା।
ଏତେ ହବନି।
କାଲି ସ୍କୁଲ ଜାଗା, ଆଉ ସ୍କୁଲ ବନ୍ଦ ନାହିଁ। ରୋଲ କରୁଛି କାଲି ସ୍କୁଲ ଜାଣିପାରୁଛୁ ତୁ?
ଗେଲୁ ଜଳିଗଲା ଲୋ ମୋ ଗେଲୁ। ଆଳୁ ସାଇଲା ବେଳକୁ।
ହଁ।
ଆଁ।
କିଛି କରନା।
ଚେଷ୍ଟା କରି ଦେଖିକି। ହଁ।
କ'ଣ ହବ ବା?
ଆଉ ରାତି
କଣ ହବ ବା? ହବ ନା, ଖାଇବ।
ଫୁଟଣା ପିଇକି ରଖିଥା ରାତିକି ପୁଣି।
ଆରେ, ଏଇଟା ରହିଲା ତୋର ଖାଇବ, ଦେଖିଲ ତା ଭିତରେ।
ଇଏ ହେଉଛି ଆମର ଗାଧୁଆଳ ଖାଇବା।
ସିଏ ଦହି
ଭାତ ଡାଲି
ହେଇଛି ଆଳୁ ପିଠଉ, ଆମ୍ବ,
କଣ ବାମୁଣକୁ ତମର ଦବାରେ କଣ ଅଭାବ ହେଇଥାନ୍ତା? ବାମୁଣ।